ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ବିପୁଳ ବିଜୟ ପରେ ଆଜି ପହଞ୍ଚିଛନ୍ତି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟ କରିବା ପାଇଁ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ନବୀନ ନିବାସର। ଇଏ କିଛି ସମୟ ପୂର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ନବୀନ ନିବାସରେ ପହଞ୍ଚିଥିଲେ ବର୍ଷା ସିଂ ବରିହା ବିପୁଳ ବିଜୟ ସହିତ ଯେତେବେଳେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ। ଇଏ ସେ କିଛି ସମୟ ପୂର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ଅନେକ ବିଜେଡିର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ବର୍ଷା ସିଂ ବରିହା ନଜର ଆସୁଛନ୍ତି ଏବଂ ହାତରେ ଫୁଲ ତୋଡ଼ା ମଧ୍ୟ ଅଛି। ଭେଟ କରିବା ପାଇଁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ, ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ବର୍ଷା ସିଂ ବରିହା ଆସିଛନ୍ତି। ଇଏ ନବୀନ ନିବାସ ବାହାରର ଦୃଶ୍ୟ। ଅନିତା ଦାସ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିତା, ବର୍ତ୍ତମାନ ବର୍ଷା ଭେଟି ସାରିଲେଣି କି ମୁଖ୍ୟମନ୍ତ୍ରୀଙ୍କୁ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବର୍ଷା ସିଂ ବରିହା ଆସିଛନ୍ତି। ତାଙ୍କ ସହିତ ବିଜେଡିର ଅନେକ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସାମିଲ ଅଛନ୍ତି। ବିପୁଳ ପରିମାଣର ଗୋଟେ ରେକର୍ଡ ସଂଖ୍ୟକ ଜିତ୍ ଯେତେବେଳେ ହାସଲ କରିଛନ୍ତି ପଦ୍ମପୁରରେ ବର୍ଷା ସିଂ ବରିହା, ଏବଂ ଏହାପରେ ଜିତ୍ ପରେ ସେ ଆସି ଯେମିତି ଆଲୋଚନା କରୁଥିଲେ, ସେ ନିଶ୍ଚିତ ଭାବେ ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ, ଖୁବ୍ ଶୀଘ୍ର ଭେଟିବେ ଏବଂ ସତକୁ ସତ ଜିତ୍ର ଗୋଟେ ଦିନ ପରେ ସେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଏବଂ ନିଶ୍ଚିତ ଭାବେ ଏଠି ଗୋଟେ ଉତ୍ସାହର ମାହୋଲ ରହିଛି, ଏକ ଜଜବାତ ରହିଛି, ତାଙ୍କ ଭିତରେ ଗୋଟେ ଜଜବା ରହିଛି। ଆସି ସେ ଭେଟ କରିବା ପାଇଁ ଆସିଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଅନିତା ଦାସ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିତା, ବର୍ଷା ଭେଟି ସାରିଲେଣି କି ମୁଖ୍ୟମନ୍ତ୍ରୀଙ୍କୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଭଳି ଭାବେ ଶାଶୁ ଶ୍ୱଶୁରଙ୍କ ପାଖରେ ଆଶୀର୍ବାଦ ନେବା ପରେ ବର୍ତ୍ତମାନ ନବୀନ ନିବାସ ପରିସରରେ ଆସି ପହଞ୍ଚି ସାରିଛନ୍ତି ବର୍ଷା ସିଂ ବରିହା ଏବଂ ତାଙ୍କ ସହିତ ପଦ୍ମପୁର ଯେଉଁ ଆସିଥିବା ସହ ସମର୍ଥକମାନେ ମଧ୍ୟ ବର୍ତ୍ତମାନ ନବୀନ ନିବାସ ପରିସରକୁ ଯାଉଛନ୍ତି। ବର୍ତ୍ତମାନ ଲମ୍ବା ଲାଇନର ସହିତ ସମସ୍ତେ ଆଜି ଯଦି କହିପାରିବା ପଦ୍ମପୁରରୁ ଜଣେ ଜଣେ ଏକାଠି ହେଇକି ସମସ୍ତେ ଆଜି ପହଞ୍ଚି ସାରିଛନ୍ତି ଏବଂ ଦେଖା କରିବାକୁ ଯାଉଛନ୍ତି, ଆଶୀର୍ବାଦ ନେବା ପାଇଁ ଯାଉଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖି ଫୁଲତୋଡ଼ା ସହିତ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, କାହିଁକିନା ଯେଭଳି ଭାବେ ପଦ୍ମପୁରରେ ବିପୁଳ ପରିମାଣରେ ବିଜୟ ହାସଲ ପରେ ସେମାନେ ଯେଉଁ ସହ ସମର୍ଥକମାନେ ରହିଛନ୍ତି, ସେମାନେ ଆଜି ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଶୁଭେଚ୍ଛା ଜଣାଇବେ, ଧନ୍ୟବାଦ ଜଣାଇବେ। ଏବଂ ନିହାତି ରୂପେ କହିପାରିବା ଯେ ଯେଭଳି ଭାବେ ଆମେ ମଧ୍ୟ ଦୃଶ୍ୟ ଦେଖୁଥିଲେ ଯେ ଶ୍ୱଶୁର ଘରେ ମଧ୍ୟ କିଭଳି ଭାବେ ବର୍ଷା ସିଂ ବରିହା ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ନିହାତି ରୂପେ ଆଶୀର୍ବାଦ ସହିତ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସରେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ପ୍ରତିଜ୍ଞା ନେବା। ଆଜ୍ଞା, କେତେ ଉତ୍ସାହିତ ଆପଣମାନେ ଅଛନ୍ତି ପଦ୍ମପୁର ନବୀନ ନିବାସ?
ବହୁତ ବହୁତ ଉତ୍ସାହିତ ଅଛୁ ଆମେ। 42,000ରୁ ଉର୍ଦ୍ଧ୍ୱ ଭୋଟ ଦେଇକରି ସମସ୍ତେ ଆଶୀର୍ବାଦ କରିଛନ୍ତି। ବହୁତ ବହୁତ ଖୁସି ଆମେ ପଦ୍ମପୁରବାସୀ, ଆଉ ଆମେ ଆଶା କରୁଛୁ ପଦ୍ମପୁରର ସମସ୍ତ ଦୁଃଖ କଷ୍ଟ ନିଶ୍ଚିତ ଭାବେ ଦୂର ହେଇଯିବ। ଆମେ ବହୁତ ଖୁସି ସମସ୍ତେ।
ଆଜି ଭେଟିବାକୁ ଆସିଛନ୍ତି ନବୀନ ପଟ୍ଟନାୟକ?
ହଁ, ନବୀନ ପଟ୍ଟନାୟକ ଭେଟିବାକୁ ଆସିଛନ୍ତି ଆମେ।
ପ୍ରତିକ୍ରିୟା ଶୁଣୁଥିଲେ ଏବଂ ନିହାତି ଯେଭଳି ଭାବେ ଦେଖିପାରିବା ବର୍ତ୍ତମାନ ଲମ୍ବା ଧାଡ଼ିରେ ସମସ୍ତେ ନବୀନ ନିବାସ ପରିସରକୁ ଯାଉଛନ୍ତି। ବର୍ଷା ସିଂ ବରିହା ମଧ୍ୟ ଭିତରେ ରହିଛନ୍ତି। ନିହାତି ରୂପେ ଏଇ ଭେଟ ସହିତ ମଧ୍ୟ ଧନ୍ୟବାଦ ଦେବେ, କାହିଁକି ନା ଯେଭଳି ଭାବେ ପ୍ରଚାର ପ୍ରସାର ବେଳେ ଯେଭଳି ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଆଲୋଚନା ଚାଲିଥିଲା, ଚର୍ଚ୍ଚା ରହିଥିଲା ଯେ ପଦ୍ମପୁର ଉପନିର୍ବାଚନରେ କିଏ ଜିତୁଛି, କିଏ ବାଜିମାତ କରୁଛି ଏବଂ ସଫଳତା ମିଳିବା ପରେ, ବିପୁଳ ପରିମାଣରେ ସଫଳତା ମିଳିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ନବୀନ ନିବାସ ପରିସରକୁ ଆସିଛନ୍ତି ପଦ୍ମପୁରରୁ ଯଦି କହିପାରିବା ବର୍ଷା ସିଂ ବରିହାଙ୍କ ସମେତ ତାଙ୍କର ସହ ସମର୍ଥକମାନେ ଏବଂ ଜଣେ ଜଣେ ଏଣ୍ଟ୍ରି କରୁଛନ୍ତି ଆପଣ ଦେଖିପାରିବେ ନବୀନ ନିବାସ ପରିସରକୁ। ଏବଂ ନିହାତି ରୂପେ କହିପାରିବା ଏହି ପରିବେଶ ସହିତ ଯେଉଁ ସହ ସମର୍ଥକମାନେ ରହିଛନ୍ତି ସମସ୍ତେ ବେଶ ଆଶାବାଦୀ ଏଥିପାଇଁ ଅଛନ୍ତି, କାହିଁକିନା ସେମାନଙ୍କ ଅଞ୍ଚଳରେ ଯେଭଳି ଭାବେ ସମସ୍ୟା ରହିଛି ତାକୁ ସମାଧାନ ହେଇପାରିବ, ଅଧିକ ଉନ୍ନତି ହେଇପାରିବ। ତା ସହିତ ଯେଭଳି ଭାବେ ଜଣେ ମହିଳା ବିଧାୟକ ହେବା ପରେ ସେଠାକାରେ ଯାହା ସୂଚନା ମଧ୍ୟ ରହିଛି ଯେ ଅଧିକାଂଶ ଯେଉଁ ଭୋଟର ରହିଥିଲେ ମହିଳା ରହିଥିଲେ, ତେବେ ନିହାତି ରୂପେ ସେଠି ଯଦି କହିପାରିବା ମହିଳା ସଶକ୍ତିକରଣର କଥା କୁହନ୍ତୁ, ନିଜ ଅଞ୍ଚଳରେ କିଭଳି ଭାବେ ଅନେକ ଦିଗରେ କିଛି ଅଭିବୃଦ୍ଧି ହେଇପାରିବ, ବିକାଶର ଧାରା ହେଇପାରିବ, ତାକୁ ନେଇ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ସେଠାକାର ଯେଉଁ ରହିଛନ୍ତି ସହ ସମର୍ଥକମାନେ, ଅଞ୍ଚଳବାସୀମାନେ। କାହିଁକି ନା ବର୍ଷା ସିଂ ବରିହାଙ୍କୁ ଯେଭଳି ଭାବେ ଜିତିବା ପାଇଁ ଯେଉଁ ପ୍ରଚାର ପ୍ରସାର ସମସ୍ତଙ୍କ ଉଦ୍ୟମ ରହିଥିଲା, ଯେଉଁ ଆଶା ରହିଥିଲା ଏବଂ କିଭଳି ଭାବେ ତାକୁ ଯଦି କହିପାରିବା ସଫଳ କରାଯାଇପାରିବ, ବିଜୟ ହାସଲ କରିବେ ବର୍ଷା ସିଂ ବରିହା, ସମସ୍ତଙ୍କ ପ୍ରଚେଷ୍ଟା ରହିଥିଲା। ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନିଜର ଯଦି କହିପାରିବା ଅଭିଭାଷଣରେ, ବାର୍ତ୍ତାରେ ମଧ୍ୟ କହିଛନ୍ତି ଯେ କିଭଳି ଭାବେ ବର୍ଷା ସିଂ ବରିହାଙ୍କ ଚେଷ୍ଟାକୁ ଅଗ୍ରାଧିକାର ଦେବା ପାଇଁ ଯେଭଳି ସବୁ ଚେଷ୍ଟା କରାଯାଉଛି, ନିହାତି ରୂପେ ଏଇ ପାରମ୍ପରିକ ସ୍ଥିତି ଯଦି କହିପାରିବା ନିହାତି ରୂପେ ଗୋଟେ ଆଶା ରହିଛି ବର୍ଷା ସିଂ ବରିହାଙ୍କ ସହିତ ଯେ ସେ ମଧ୍ୟ ଜଣେ ମହିଳା ବିଧାୟିକା ହିସାବରେ ଅଧିକ କାମ କରିବେ, ନିହାତି ରୂପେ ନିଜ ଅଞ୍ଚଳର ବିକାଶ ପାଇଁ ନିଜର ଦାୟିତ୍ୱ ବୁଝିପାରିବେ, ଅଧିକ ମାତ୍ରାରେ କାମ କରିପାରିବେ। କାରଣ ପ୍ରଚାର ସମୟରେ ଯେଉଁ ପ୍ରତିଶ୍ରୁତି ସେ ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ରକ୍ଷା କରିବେ ବୋଲି ମଧ୍ୟ ବେଶ ଆଶାବାଦୀ ଅଛନ୍ତି ଯଦି କହିପାରିବା ସହ ସମର୍ଥକମାନେ, ପଦ୍ମପୁର ଅଞ୍ଚଳବାସୀମାନେ। ନିହାତି ରୂପେ କୋଉଠି ନା କୋଉଠି ବର୍ତ୍ତମାନ ଯଦି କହିପାରିବା ବିଜୟ ପରେ ଆଶୀର୍ବାଦ ନେଇ ନିଜ କାମ ଆରମ୍ଭ କରିବା ପାଇଁ କହିପାରିବା ସେ ପରମ୍ପରା ନିହାତି ରୂପେ, କାହିଁକି ନା ଖାସ କରି ଯଦି କୁହାଯାଏ ଆମେ ଯେତେବେଳେ ଆମେ ସଫଳ ହଉ ତାପରେ ନିହାତି ରୂପେ ବଡ଼ଙ୍କର ଆଶୀର୍ବାଦ ନେଉ ଏବଂ ସୁପ୍ରିମୋଙ୍କର ମଧ୍ୟ ଆଶୀର୍ବାଦ ପାଇଁ ନିହାତି ରୂପେ।
ଅନିତା, ଆମେ କିଛି ସମର୍ଥକଙ୍କୁ ଦେଖୁଛୁ, କିଛି ଭିନ୍ନ ବେଶ ପୋଷାକରେ ଆସିଛନ୍ତି, କିଛି ଭିନ୍ନ ଗେଟଅପ୍ ନେଇ ଆସିଛନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା ହେଇପାରିବ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ତାଙ୍କର ଭିଜୁଆଲ ଆମେ ସମ୍ପୂର୍ଣ୍ଣ ଦେଖିବାକୁ ପାଇନୁ, କିନ୍ତୁ ମାହୋଲରୁ ଆପଣ ବାରି ପାରୁଥିବେ କିଭଳି ଭାବେ ରହିଛି ଆସର, କାହିଁକିନା ବର୍ଷା ସିଂ ବରିହାଙ୍କ ସମେତ ଶତାଧିକ ଲୋକ ମଧ୍ୟ ଆସି ନବୀନ ନିବାସରେ ପହଞ୍ଚିଛନ୍ତି। ସମସ୍ତଙ୍କର ଗୋଟିଏ ମତ, ଗୋଟିଏ ଆଶା, ଗୋଟିଏ ଉତ୍ସାହ ସହିତ ବେଶ ଆଶାବାଦୀ ସମସ୍ତେ ରହିଛନ୍ତି ଯେ ମହିଳା ବିଧାୟିକା ହିସାବରେ ସେମାନଙ୍କ ଯେଭଳି ଭାବେ ପ୍ରଚାର ପ୍ରସାର ଯୋଡ଼ି ହେଇଥିଲେ ଏବଂ ତାଙ୍କ ସହିତ ଯେଭଳି ଭାବେ କାର୍ଯ୍ୟକାରିତା ଦକ୍ଷତାକୁ ନେଇକି ସେମାନେ ଆଜି ତାଙ୍କୁ ବିଜୟ କରିଛନ୍ତି ଏବଂ ଦଳର ସୁପ୍ରିମୋଙ୍କ ହାତ ତାଙ୍କ ମୁଣ୍ଡ ଉପରେ ରହିଛି, ନିହାତି ରୂପେ କହିପାରିବା ଏ ଆଶା ସହିତ ନିହାତି ରୂପେ ନିଜ ଅଞ୍ଚଳର ବିକାଶ ଦିଗରେ ନିହାତି ରୂପେ କାମ କରିବେ ବର୍ଷା ସିଂ ବରିହା। ସମସ୍ତଙ୍କ ଭିତରେ ଆଶା ଅଛି ଏବଂ ନିହାତି ରୂପେ କହିପାରିବା ଯେଭଳି ଭାବେ ଆମେ ଶ୍ୱଶୁର ଘରେ ଦେଖିଥିଲେ ଯେ ନିଜ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ନେଇଛନ୍ତି ବର୍ଷା ସିଂ ବରିହା ସ୍ୱାମୀଙ୍କ ସହିତ, ତାପରେ ସିଧାସଳଖ ଆସି ନବୀନ ନିବାସ ପରିସରରେ ପହଞ୍ଚିଛନ୍ତି। ଏଠି ମଧ୍ୟ ଦଳର ସୁପ୍ରିମୋଙ୍କୁ ଭେଟିବା ପରେ ଆଶୀର୍ବାଦ ନେବେ। ନିହାତି ରୂପେ କୋଉଠି ନା କୋଉଠି ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ତାହା ମଧ୍ୟ ବଡ଼ କଥା। ଏବଂ ଦ୍ୱିତୀୟ କଥା ହେଉଛି ବର୍ଷା ସିଂ ବରିହାଙ୍କ ପ୍ରତିକ୍ରିୟାକୁ ନେବା ପାଇଁ ମଧ୍ୟ ଆମେ ଅପେକ୍ଷା କରିଛୁ, କ'ଣ କହୁଛନ୍ତି, କାହିଁକି ନା ଶ୍ୱଶୁର ଘରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ମୁଁ ବେଶ ଖୁସି ଅଛି, ବିଜୟ ଲାଭ ପରେ ଅଧିକ ଉତ୍ସାହିତ ଅଛି, କାମ କରିବା ପାଇଁ ମୋ ଭିତରେ ଆହୁରି ଶକ୍ତି ଏବଂ ସାହସ ନିହାତି ରୂପେ ଯୋଡ଼ି ହେଇଛି। ଏ ସାହସ ଶକ୍ତି ସହିତ ବର୍ତ୍ତମାନ ଦଳର ସୁପ୍ରିମୋକୁ ଭେଟିବା ପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ କୋଉ ବାର୍ତ୍ତା ପାଉଛନ୍ତି, କ'ଣ ସେ ସନ୍ଦେଶ ପାଉଛନ୍ତି, ତାକୁ ନିହାତି ରୂପେ ଅପେକ୍ଷା ରହିବ ସମସ୍ତଙ୍କ ପାଖରେ।
ନିଶ୍ଚିତ ଭାବେ ଅନିତା, ଆମେ ଦୃଶ୍ୟ ଦେଖିପାରୁଛୁ। ତେବେ ଯେଉଁ ପରିମାଣରେ କହୁଥିଲେ ଆପଣ, ମହିଳାମାନେ ଗୋଟେ ବଡ଼ ଫ୍ୟାକ୍ଟର, ବଡ଼ ରୋଲ୍ ଥିଲା ମହିଳାମାନଙ୍କର ବିଜୟ କରିବାରେ, କିଛି ମହିଳା ସମର୍ଥକ ଆସିଛନ୍ତି କି? ସେମାନେ ଭିଡ଼ ଭିତରେ ଆମେ କେବଳ ପୁରୁଷ ସମର୍ଥକ ଦେଖିପାରୁଛୁ, କିଛି ମହିଳା ମଧ୍ୟ ଆସିଥାଇ ପାରନ୍ତି ବୋଧେ।
ନିହାତି ରୂପେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାମ୍, କ'ଣ କହିବାକୁ ଚାହିଁବେ, ଜଣେ ମହିଳା ବିଧାୟିକା ହିସାବରେ ଯେଭଳି ଭାବେ ଆଶା ଥିଲା ସମସ୍ତଙ୍କର ଯେ କିଛି ନା କିଛି ବର୍ଷାଙ୍କର ଦକ୍ଷତାକୁ ନେଇକି ଆପଣମାନେ ଚୁଜ୍ କରିଥିଲେ ଏବଂ ସେଇ ସଫଳତା ମଧ୍ୟ ଆପଣଙ୍କ ହାତରେ ଅଛି, ସମସ୍ତେ ଆଜି ବେଶ ଖୁସି, କ'ଣ କହିବେ?
ଆଜି ଯଦି ଓଡ଼ିଶାରେ ଯଦି ମହିଳାକୁ କିଏ ଉଠେଇଥାନ୍ତି, ନବୀନ ପଟ୍ଟନାୟକ। ଆଉ ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ତାକୁ ସ୍ଥିର କରିଛନ୍ତି, ମାନେ ସେଠି କେହି ବି ହଲେଇ ପାରିବେନି। ନିଶ୍ଚିତ ଭାବରେ ଜିତିବାଟା ଆମେ ଥୟ ଭାବିଥିଲୁ।
କ'ଣ ଆଶା ଯୋଡ଼ି ହେଇ ରହିଛି, କାହିଁକି ନା ଯୋଉ ଦକ୍ଷତାକୁ ନେଇକି ଆପଣ ବାଛିଛନ୍ତି, ବର୍ଷା ସିଂ ବରିହାଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ବାଛିଛନ୍ତି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ କ'ଣ ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ସେ ହାଇଲି ଏଜୁକେଟେଡ୍, ସେ ବି ଗୋଟେ ରାଜନୀତି ପରିବାରର ଝିଅ, ଆରାମରେ ସେ ପଦ୍ମପୁରର ସବୁ କଥା ବୁଝିବ। Thank you.
Supremo ମଧ୍ୟ କହିଛନ୍ତି ନିଜ ସ୍ପିଚରେ ତାଙ୍କ କାର୍ଯ୍ୟଦକ୍ଷତାକୁ ସ୍ୱାଗତ କରିଛନ୍ତି ଏବଂ ୟା ପରେ ଆଶୀର୍ବାଦ ନେବା ପରେ ଏଠି ଆପଣମାନେ ନବୀନ ନିବାସ ପରିସର ଏକାଠି ହେଇଛନ୍ତି, କ'ଣ କହିବେ?
କିଛି ନାହିଁ, ଏମିତି ଏଇଟା ସ୍ୱାଭାବିକ। ମାନେ ଆସିଛନ୍ତି ନବୀନ ପଟ୍ଟନାୟକର ମାନେ କ'ଣ କହନ୍ତି, ମାନେ ଦେଖା କରିବାକୁ ଆସିଛନ୍ତି, ତାଙ୍କର ଇଏଟା ନେବା ପାଇଁ ଆସିଛନ୍ତି।
ଦେଖା କରିବା ସହିତ ଆଶୀର୍ବାଦ ତ ନେବେ ନିଶ୍ଚୟ, କାହିଁକି ନା ଜଣେ ମହିଳା ବିଧାୟକ ହିସାବରେ ବିପୁଳ ପରିମାଣ ଭୋଟ ହାତେଇବା ପଛରେ ଅନେକ ଭୋଟର ଯେଉଁ ରହିଥିଲେ ମହିଳାମାନେ ରହିଛନ୍ତି ଏବଂ ନିହାତି ରୂପେ କିଛି ପରିସର ଦେଖେଇବାକୁ ଚାହିଁବି। ଏଠି ଯେଉଁ ରହିଥିଲେ କହିପାରିବା ଯେଉଁ ସହ ସମର୍ଥକଙ୍କ ସମେତ ନିହାତି ରୂପେ ଯେହେତୁ ବର୍ତ୍ତମାନ ସମସ୍ତେ ଏଣ୍ଟ୍ରି କରିସାରିଛନ୍ତି ନବୀନ ନିବାସ ପରିସରକୁ, ବର୍ତ୍ତମାନ ଯେହେତୁ ନବୀନ ନିବାସ ପରିସର ଦେଖା କରିବେ ଦଳର ସୁପ୍ରିମୋଙ୍କୁ, ଆଶା ଅଛି ଯେଉଁ ଆଶା ସହିତ ସମସ୍ତେ ଏତେ ଦୂରରୁ ଛୁଟି ଆସିଛନ୍ତି, ପଦ୍ମପୁର ନବୀନ ନିବାସ ପର୍ଯ୍ୟନ୍ତ ଆସିଛନ୍ତି, ସେମାନଙ୍କ ପ୍ରତିଟି ଯେଉଁ ବ୍ୟକ୍ତିତ୍ୱ ରହିଥିଲେ ପାଖାପାଖି ଶତାଧିକ ଯେଉଁ ଲୋକ ରହିଛନ୍ତି ସେମାନଙ୍କର ଗୋଟିଏ ହିଁ ମତ ରହୁଛନ୍ତି, ଯେଉଁ ବିଶ୍ୱାସ ଆଧାରରେ ସେମାନେ ବାଛିଛନ୍ତି ଏଭଳି ଏକ ବ୍ୟକ୍ତିତ୍ୱକୁ, ଏଭଳି ଜଣେ ମହିଳାଙ୍କୁ ବିଧାୟିକା ହିସାବରେ ନିଜ ଅଞ୍ଚଳରେ ବିକାଶ ନିଶ୍ଚିତ ହେବ, ତା ସହିତ ମଧ୍ୟ ଯେଉଁ ସମସ୍ୟା ଗୁଡ଼ାକ ରହିଛି ତାକୁ କିଭଳି ଭାବେ ଖୁବ୍ ଶୀଘ୍ର ସମାଧାନ କରିପାରିବେ, ନିହାତି ରୂପେ ସେ ଦିଗରେ ମଧ୍ୟ ବର୍ଷା ସିଂ ବରିହା କାର୍ଯ୍ୟ କରିବେ। ଯେଉଁ ଦକ୍ଷତାକୁ ନେଇକି ସେମାନେ ବାଛିଛନ୍ତି ନିହାତି ରୂପେ ସେମାନଙ୍କର ନିହାତି କାର୍ଯ୍ୟକାରିତା ହେବ ବୋଲି ଆଶା ରଖୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେଭଳି ଭାବେ ବିରୋଧୀ ଦଳଙ୍କ ଭିତରେ ଯେଭଳି ଭାବେ ଚର୍ଚ୍ଚା କରାଯାଉଥିଲା ଯେ ପଦ୍ମପୁର ଉପନିର୍ବାଚନରେ କିଏ ପ୍ରକୃତରେ ବିଜୟ ଲାଭ କରୁଛି, ଯେଉଁ ଚର୍ଚ୍ଚା ରହୁଥିଲା ସେ ଚର୍ଚ୍ଚାର ଯେତେବେଳେ ଶେଷ ହେଇଛି ଏବଂ ସଫଳତା ଆସିସାରିଛି ବିଜେଡିକୁ, ନିହାତି ରୂପେ ୟା ପରେ ଦଳର ଯେଉଁ ମୁଖ୍ୟ ରହିଛନ୍ତି, ଦଳର ଯେଉଁ କାର୍ଯ୍ୟକାରିତା ରହିଛି, ନିହାତି ରୂପେ ବର୍ଷା ପାଇଁ ଆଜି ଯେଉଁ ସମ୍ବୋଧିତ କରାଯିବ ଏବଂ ବର୍ଷା ଯେଉଁ ଆଶା ନେଇକି ନବୀନ ନିବାସ ପରିସରକୁ ଆସିଛନ୍ତି, ଶ୍ୱଶୁର ଘର ପରେ ବର୍ତ୍ତମାନ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ।
ଆଶୀର୍ବାଦ ନେବେ ଏବଂ ଧନ୍ୟବାଦ ଜଣାଇବେ। ତାଙ୍କ ଚିତାପଟ ପଛରେ ନିହାତି ରୂପେ ହାତ ରହିଛି ନବୀନ ପଟ୍ଟନାୟକଙ୍କର, ତାଙ୍କ ଆଶୀର୍ବାଦର। ସେ ଆଶୀର୍ବାଦକୁ ସେମାନେ ନେବା ପାଇଁ ଆସିଛନ୍ତି ଏବଂ ନିହାତି ରୂପେ ନଜର ରହିବ ଯେ ବର୍ତ୍ତମାନ ଯେଉଁ ରହିଛି କାର୍ଯ୍ୟକ୍ରମ ବର୍ତ୍ତମାନ ଭିତରେ ନବୀନ ନିବାସ ପରିସରରେ, ଯଦି କହିପାରିବା ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଦେଉଛନ୍ତି ବାର୍ତ୍ତା ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷା ସିଂଙ୍କୁ, ସେ ବାର୍ତ୍ତାକୁ ଅପେକ୍ଷା ରହିଛି ଏବଂ ସେ ବାର୍ତ୍ତାକୁ କେତେ ଗ୍ରହଣୀୟ କରି ବର୍ଷା ପ୍ରତିକ୍ରିୟା ରଖୁଛନ୍ତି ତା ମଧ୍ୟ ସମସ୍ତଙ୍କ ପାଇଁ ନଜର ରହୁଛି।
ନିଶ୍ଚୟ ଅନିତା, ଆମେ ଯେଭଳି ଦୃଶ୍ୟ ଦେଖିପାରୁଛୁ, କହିପାରିବୁ କି ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ କିଛି ଗୋଟେ ଗୁରୁ ମନ୍ତ୍ର ତାଙ୍କୁ ଦିଆଯିବ ଆଜି କେମିତି ଆଗକୁ କାମ କରିବାର ଅଛି, ଯେହେତୁ ସେ ଫିଲ୍ଡରେ ନୂଆ ଅଛନ୍ତି ଏବଂ ଯୁବ ଚେହେରା, ନିଶ୍ଚିତ ଭାବେ ଆଉ ଟିକେ ତାଙ୍କୁ ବୋଧହୁଏ କିଛି ଗୁରୁମନ୍ତ୍ର ସୁପ୍ରିମୋ ଦେବେ।
ନିଶ୍ଚିତ ରୂପେ ଏହାକୁ ଗୁରୁମନ୍ତ୍ର ହିଁ କୁହାଯିବ, କାହିଁକିନା ଯେଉଁ ପରମ୍ପରା ରହିଛି ବିଜୟ ପରେ ଆମେ ଯେତେବେଳେ ଆଶୀର୍ବାଦ ନେବା କଥା କହୁ କିମ୍ବା ନିହାତି ରୂପେ ସେ ପରମ୍ପରାକୁ ବଜାୟ ରଖି ବର୍ଷା ସିଂ ବରିହା ମଧ୍ୟ ଆସି ପହଞ୍ଚିଛନ୍ତି ଆଶୀର୍ବାଦ ନେବା ପାଇଁ ଏବଂ ଆଶୀର୍ବାଦ ସହିତ ଗୁରୁମନ୍ତ୍ର ଯେଉଁ ରହିବ ସେ ଗୁରୁମନ୍ତ୍ର ସହିତ ସେ କିଭଳି ଗ୍ରହଣ କରୁଛନ୍ତି, ଯେହେତୁ ଯଦି କହିବା ରାଜନୀତି କ୍ଷେତ୍ରରେ ତାଙ୍କର ଯେଉଁ କାର୍ଯ୍ୟକାରିତା କେମିତି ସେ ଆଗକୁ ନେବେ, ଯେହେତୁ ସେ ନୂଆ ରହିଛନ୍ତି ତେଣୁକରି ନିଜର କାର୍ଯ୍ୟଦକ୍ଷତାକୁ କେତେ ଦୂର ସେ ସାମିଲ କରିପାରୁଛନ୍ତି, କେତେ ଦୂର ସାମିଲ କରିପାରୁଛନ୍ତି, କେତେ ଦୂର ସମସ୍ତଙ୍କ କଥା ବୁଝିବା ପାଇଁ ସେ ନିହାତି ରୂପେ ନିଜ ଦକ୍ଷତାକୁ ବୃଦ୍ଧି କରିପାରୁଛନ୍ତି, ତା ସବୁଠୁ ବଡ଼ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଶତାଧିକ ଭୋଟରମାନେ ରହିଥିଲେ ସେଥିରେ ମହିଳା ଭୋଟର ହିଁ ଅଧିକ ରହିଛନ୍ତି, ତେଣୁ ସେମାନଙ୍କର ଯେଉଁ ରହିଛି କହିପାରିବା ବିଭିନ୍ନ ସମସ୍ୟା କଥା କୁହନ୍ତୁ, ବିଭିନ୍ନ ଦାବି କଥା କୁହନ୍ତୁ, ବହୁତ ଗୁଡ଼ାଏ ଯେତେବେଳେ ଅଞ୍ଚଳରେ ଆଲୋଚନା ହୁଏ, ନିଜ ଅଞ୍ଚଳର ବିକାଶ କଥା ଆଲୋଚନା ହୁଏ, ସେତେବେଳେ ଯେତେବେଳେ ମହିଳା ବିଧାୟକ ହିସାବରେ ଯେତେବେଳେ ତାଙ୍କୁ ବଛା ଯାଇଛି ନିହାତି ରୂପେ ସହଜରେ।
ନିଶ୍ଚିତ ଭାବେ ଅନିତା, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆମେ ଫେରୁଛୁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ।